ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା ଗୋଲାପ ଗଛ ପାଖରୁ। ପୂର୍ବରୁ କିଛି ସର୍ଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଥିଲି ମୋର ଚାଇନା ଗୋଲାପ ବିଷୟରେ, ଆଉ ବହୁତ ଜଣ ସେ ସବୁ ଭଲ ପାଇବା ବି ଦେଇଛନ୍ତି, ଯେମିତିକା ଚାଇନା ଗୋଲାପ ବହୁତ ଜଣ ଭାଇ ଭଉଣୀକି ପସନ୍ଦ ଆସିଯାଇଛି। ତ ସେଇଟା ଥିଲା ମୋର ପୂର୍ବରୁ ନାଲି ରଙ୍ଗର ଚାଇନା ଗୋଲାପ, ଯେଉଁଟା କଟିଂରୁ ବି ଗ୍ରୋ କରିକି ମୁଁ ଢେର ଗୋଟେ ଗଛ ବି କରିଛି। ଆଗକୁ ତାର ଉପରେ ଗୋଟେ ଭିଡ଼ିଓ ଆଣିବି। ଆଉ ଏଇ ଯେଉଁ ଗୋଲାପଟା ଆଜି ଆଣିଛନ୍ତି ଚାଇନା ଗୋଲାପର, ଏଇଟା ହେଉଛି ପିଙ୍କ ରଙ୍ଗର, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସିଯାଇଛି। ଯେହେତୁ ମୋତେ ପୂର୍ବରୁ ବି ଚାଇନା ଗୋଲାପ ବହୁତ ପସନ୍ଦ ଆସିଯାଇଥିଲା, ଆଉ ସେଇଟା ହେଉଛି ମୋତେ ପସନ୍ଦ ଆସିଥିଲା ବୋଲିକି କିଛି ଚାରା ବି ବନେଇଥିଲି। ତ ସେତେବେଳେ ସ୍ୱାମୀଙ୍କର ଇଚ୍ଛା ଥିଲା କି ଏକୁ ଆଉ କିଛି ଚାଇନା ଗୋଲାପ ଆଣିକି ଭେରାଇଟି ଦେବି, ତ ଇଏ ବୋଧେ ଦେଖିଲେ ଆହୁରି ଅଧିକା ଖୁସି ହେଇଯିବ। ସେଥିପାଇଁକା ଆଜି ମୋତେ ନ ଜଣେଇକି ଚାଇନା ଗୋଲାପ କିଛି ଧରିକି ଚାଲି ଆସିଥିଲେ। ଆଉ ଚାଇନା ଗୋଲାପଟା ଦେଖିକି ମୋ ମନ ତ ବହୁତ ଖୁସି ହେଇଯାଇଥିଲା। ଆଉ ଚାଇନା ଗୋଲାପକୁ ସାଙ୍ଗେ ସାଙ୍ଗେ ଲଗେଇବା ପାଇଁ ମାଟିଟାକୁ ପ୍ରିପେୟାର କରିଦେଲି, କିନ୍ତୁ କୁଣ୍ଡ ମୋ ପାଖରେ ସେତେ ନଥିଲା କି ମାଟି ବି ସେତେ ଭଲ ନଥିଲା। ସେଥିପାଇଁକା ଗୋଟେ ଗଛ ଉପାଡ଼ିବାକୁ ମୋତେ ପଡ଼ିଥିଲା, ଯେଉଁଟାକି ମୋର ଥିଲା ମାୟା ଗେଣ୍ଡୁ। ପୂର୍ବ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଥିଲି କି ମୋର ମାୟା ଗେଣ୍ଡୁକୁ ମୁଁ ସିଫ୍ଟ କରିଦେଇଥିଲି ମୋର ଥର୍ମୋକୋଲ୍ ପେଟିକି। ତ ସେଇ ଗଛକୁ ମୁଁ ଉପାଡ଼ିକିରି ତାପରେ ଯାଇକି ତା'ର ମାଟିରେ କିଛି ହାଲକା ଚା ପତି ଗୁଣ୍ଡ ଦେଇକି ମୋର ଗୋଲାପ ଗଛଟାକୁ ଲଗେଇ ଦେଇଥିଲି। ତ ଏବେ ହେଉଛି ମୋର ଯେତିକି ବି 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ ଥିଲା ନା, କିଛି ଭେଣ୍ଡି ମନ୍ଦାର ସହିତ କିଛି ଗୋଲାପର ଭେରାଇଟି ଲାଗିଛି, ତା ସାଥିରେ କିଛି ମନ୍ଦାର ମଧ୍ୟ ଲଗେଇ ଦେଇଛି। ଯେଉଁଗୁଡ଼ାକ ପରମାନେଣ୍ଟ ପ୍ଲାଣ୍ଟ ଥାଏ, ସେଗୁଡ଼ାକ ଗ୍ରୋ ବ୍ୟାଗ୍ରେ ଲଗେଇଲେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସେଥିପାଇଁକା ଗ୍ରୋ ବ୍ୟାଗ୍କୁ ମୁଁ ଜମାରୁ ବି ଫାଙ୍କା ପକାଇବାକୁ ଦେଇନି, ସବୁଗୁଡ଼ାକ ଭର୍ତ୍ତି ହେଇଯାଇଛି। ତାପରେ ଗୋଲାପ ଗଛକୁ ମୋର ଯେତିକି ଚେରର ସବୁ ମାଟି ଲାଗିଥିଲା, ଚିକିଟିଆ ମାଟି, ତାକୁ ସଫା କରିଦେଇଥିଲି। ଚେରଟା ଯଦି ମୋଡ଼ି ମାଡ଼ି ହେଇକି ରହିବ ନା, ଜମାରୁ ବି ଗଛ ଉଧେଇବନି କି ଗଛ ଜମାରୁ ବି ଲାଗିବନି। ସେଇଟା ବହୁତ ଡେରି ହେଇଯିବ ଗଛ ଲାଗିବାକୁ, ସେଟ୍ ହେବାକୁ ବା ରୁଟ୍ର ଡେଭଲପ୍ ହେବାକୁ। ସେଥିପାଇଁ ଚେରଟାକୁ ସଫା କରିକି ତାକୁ ଭଲସେ ମାଟି ଭିତରକୁ ଦେଇଦେଲି। ତାପରେ ମାଟି ଟିକେ ଭଲସେ ତାକୁ ପୋତିଦେଲି। ଚାଇନା ଗୋଲାପରେ ଯେହେତୁ ଆଣ୍ଟି ଫଙ୍ଗସର ସମସ୍ୟା ବହୁତ ଥାଏ, ସେଥିପାଇଁକା ମାଟିଟା କେବଳ ମୁଁ ଗଣ୍ଠି ଭାଗ ଯାଏ ହିଁ ଦେଇଛି, ବେଶୀ ଅଧିକା ଜମାରୁ ବି ଦେଇନାହିଁ। ତାପରେ ଭଲ ଭାବରେ ତାକୁ ସେଟ୍ କରିକିରି ଆମେ ଗଛଟାକୁ ହାଲକା ବାନ୍ଧିଦେଲୁ। ଆଉ ସେଇଟା ବାନ୍ଧିଛୁ କୌଣସି ବାନ୍ଧୁଣି ନୁହଁ, କୁଟାରେ ବାନ୍ଧିଛୁ, ଯେମିତି କୁଟାରେ ଗଛ ଉପରେ କିଛି ପ୍ରେସର୍ ଆସିବନି ଆଉ ଗଛଟା ବହୁତ ବଢ଼ିଆ ସେ ରହିବ, ହଲିବନି ଜମା ପବନ ଦେଲେ। ତାପରେ ହେଇଗଲା ଆମର ଗଛ ଲଗା। ତାପରେ ମୂଳଟାକୁ ଟିକେ ଭଲସେ ଦାବିଦେଲୁ, ଯେମିତି ଭଲସେ ଜଲ୍ଦି ସେଟ୍ ହେଇଯିବ। ତାପରେ ଦେଇଦେଲୁ କୁଟା ପାଉଁଶର ଖତ। ଆଉ କୁଟା ପାଉଁଶ ଖତ କ'ଣ, ଯେମିତି ଆଣ୍ଟି ଫଙ୍ଗସ୍ ଲାଗିବନି, ଆଉ ଏଇଟା ହେଉଛି କୌଣସି ବ୍ୟାକ୍ଟେରିଆ ଠାରୁ ବି ମଧ୍ୟ ଆମ ଗଛକୁ ରକ୍ଷା କରିବ। ତାପରେ ହାଲକା ପାଣି ଦେଇ ଦେଇକି ରଖିଦେଲି ଛାଇରେ। ତାପରେ 3 ସପ୍ତାହ କିମ୍ବା 2 ସପ୍ତାହ ଭିତରେ ମୋ ଗଛ ପୁରା ରେଡ଼ି। ତାପରେ ପିଞ୍ଚିଂ ହେବ, ପିଞ୍ଚିଂ ପରେ ଗଛ ଗ୍ରୋଥ୍ ଠିକ୍ ବଢ଼ିବ। ତା ଆଗକୁ ଭିଡ଼ିଓ ଆଣିବି। ତାପରେ ରହିଲି, ଜୟ ଜଗନ୍ନାଥ।